ସୋ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ପୁଣି ଥରେ welcome କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ, ଯାହାର ନାଁ ହେଉଛି ଦି ଟାଇଗର୍ସ ଟିଭି ଓଡ଼ିଆକୁ। ହଁ ଗାଇସ୍, ଆପଣମାନେ ଥମ୍ବନେଲ୍ ଦେଖି ପୁଣି ଥରେ ଜାଣିପାରିଥିବେ କି ଆଜି ଟପିକ୍ କ'ଣ ରହିଛି। ଡେଫିନେଟଲି ଏତେ ସବୁ ନ୍ୟୁଜ୍ରେ, ଏତେ ସବୁ ସୋସିଆଲ ମିଡ଼ିଆରେ ମୁଁ ଏତେ ସବୁ ଟ୍ରେଣ୍ଡିଂ ଭିଡ଼ିଓ ଦେଖିବି, ମୁଁ ଆଉ ରହିପାରିଲିନି। ମୁଁ ବି ଡେଫିନେଟଲି ଏଇ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି। ହଁ ଗାଇସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଲେଟ୍ସ। ହଁ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବାକୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ପୁଣି ଥରେ ଆପଣମାନେ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତି, ସବସ୍କ୍ରାଇବ କରି ଯାଆନ୍ତୁ। ଲାଷ୍ଟରେ ଭିଡ଼ିଓ ଦେଖିଲା ପରେ ଆପଣ ଲାଇକ୍ ବି କରନ୍ତୁ। ହଁ ଗାଇସ୍, ଆପଣମାନେ ସମସ୍ତେ ଜାଣନ୍ତି ଆଉ ମୁଁ ବି ଜାଣିଛି, ସବୁ ଇଣ୍ଡଷ୍ଟ୍ରି ମାନେ ଅଲିଉଡ ହଉ କିମ୍ବା ଟଲିଉଡ ହଉ ବା ବଲିଉଡ ହଉ, ସମସ୍ତେ ବହୁତ ପରିମାଣ ମାତ୍ରାରେ ଫିଲ୍ମ ରିଲିଜ କରିଥାନ୍ତି। କିନ୍ତୁ ସେ ମଧ୍ୟରୁ ଦଶହରା ଏବଂ ଦୁର୍ଗା ପୂଜା ଭଳି ଏତେ ବଡ଼ ଫେଷ୍ଟିଭାଲରେ ମାମୁଲି ଆକ୍ଟର ବା ମାମୁଲି ପ୍ରଡ୍ୟୁସର ମାନଙ୍କ ହଲ୍ ବି ମିଳୁନାହିଁ। ଏଇ ଟାଇମରେ ଦର୍ଶକମାନେ ଜଗି ବସିଥାନ୍ତି ଗୋଟିଏ ଭଲ ମୁଭି ପାଇଁ। ଆଉ ଯଦି ଭଲ ମୁଭି ଆସୁନାହାନ୍ତି, ତାହେଲେ ସେମାନେ ଡେଫିନେଟଲି ଷ୍ଟାର୍ଟ କରିଦିଅନ୍ତି ଆର୍ଗୁମେଣ୍ଟ, ଇନୋଭେସନ ଆଣ୍ଡ ବୟକଟ୍। ଡେଫିନେଟଲି କ'ଣ ଅଛି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଷ୍ଟୋରି, ଡେଫିନେଟଲି ଚାଲନ୍ତୁ ଶୁଣିବା। ହଁ ଗାଇସ୍, ଆପଣମାନେ ସମସ୍ତେ ଜାଣିଥିବେ କି ଏଇଥର ଦଶହରାରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟିଏ ନୁହଁ, ଦୁଇଟି ନୁହଁ, ପୁରା ଚାରୋଟି ମୁଭି ରିଲିଜ ହେଇସାରିଛି। ହଁ ଗାଇସ୍, ସେଥିମଧ୍ୟରୁ ଗୋଟିଏ ହେଉଛି ରାମ, ଯାହାର ପ୍ରଡ୍ୟୁସର ଏବଂ ଲିଡିଂ ରୋଲରେ ଆକ୍ଟିଂ କରୁଛନ୍ତି ନିଜେ ଅରିନ୍ଦମ ରୟ ଏଣ୍ଡ ସେଇ ମୁଭିକୁ ଡାଇରେକ୍ଟିଂ କରୁଛନ୍ତି ଆମର ନାମୀ ଦାମୀ ଅଶୋକ ପତି। ହଁ ଗାଇସ୍, ଆପଣମାନେ ଗୋଟେ କଥା ଶୁଣିଥିବେ କି ଅରିନ୍ଦମ ରୟ ଜଣେ ଥିଲେ ବହୁତ ଭଲ ଆକ୍ଟର, ଯିଏକି 3 ବର୍ଷ ପରେ ପୁଣି ଥରେ କମବ୍ୟାକ୍ କରୁଛନ୍ତି। ଖାଲି ଆକ୍ଟିଂ ନେଇକି ନୁହଁ, ୱିଥ୍ ନିଜେ ପ୍ରଡ୍ୟୁସର ହୋଇକି ମଧ୍ୟ କମବ୍ୟାକ୍ ଆସୁଛନ୍ତି। ହଁ ଗାଇସ୍, ଆଉ ଏହି ଫିଲ୍ମ ମଧ୍ୟ ରିଲିଜ ହେଇସାରିଛି ଏହି ଦଶହରାରେ। ଆମେ ଯଦି ସେକେଣ୍ଡ ମୁଭି ଦେଖିବା, ତାହେଲେ କଟକ ଆରମ୍ଭରୁ ଶେଷ ପୁଣି ଥରେ ରିଲିଜ ହେଇସାରିଛି ଏହି ଦଶହରାରେ, ଯାହା କଟକର ପ୍ରଡ୍ୟୁସର ହେଉଛନ୍ତି କୁମାର ପ୍ରୀତମ ସାହୁ। ସେଥିରେ କାଷ୍ଟ ମାନେ ଲିଡିଂ ରୋଲରେ ଅଛନ୍ତି ଆମର ଆଇକନିକ ଆଇଡଲ ଏବଂ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ତାଙ୍କ ସହ ହିରୋଇନ କାଷ୍ଟ ଭାବରେ ଯୋଗ ଦେଇଛନ୍ତି ନିଜେ ପୁରୁଣା ଅଭିନେତ୍ରୀ ଅନୁ ଚୌଧୁରୀ। ଆଉ ଏହି ମୁଭି ମଧ୍ୟ 2023 ଦଶହରାରେ ରିଲିଜ ହେଇସାରିଛି। ହଁ guys, ତାପରେ ଆଉ ଗୋଟେ ମୁଭି ଆସୁଛି ମାଲ୍ୟଗିରି, ଯାହାର ପ୍ରଡ୍ୟୁସର ଆଜିକା ଡେଟ୍ରେ ବହୁତ କିଛି ବଡ଼ ବଡ଼ ମୁଭି ନେଇକି ଆସିଛି ଏବଂ ସେଇ ମୁଭି ସକ୍ସେସ୍ କରିବା ପଛରେ ମଧ୍ୟ ବହୁତ କିଛି ହାତ ରହି ଆସିଛି ଏହି ପ୍ରଡ୍ୟୁସର ମାଲ୍ୟଗିରିଙ୍କର। ହଁ ଗାଇସ୍, ଯାହାର ନାଁ ହେଉଛି ରିଙ୍କୁ ରିନୁ ଜେନା। ହଁ ଗାଇସ୍, ଆଉ ସେଇ ମୁଭିରେ କାଷ୍ଟ ଗୋଟେ ନୁହଁ, ଦୁଇଟା ନୁହଁ, ପୁରା ଚାରୋଟି କାଷ୍ଟ ଲିଡିଂ ଭାବରେ ରୋଲ ପ୍ଲେ କରିଛନ୍ତି। ସେଥିମଧ୍ୟରୁ ନିଜେ ଜଣେ ହେଉଛନ୍ତି ନିଜେ superstar Babushan and superstar Amlan and heroine caste ହିସାବରେ ଯୋଗ ଦେଇଛନ୍ତି ଶିବାନୀ ଆଣ୍ଡ ସୂର୍ଯ୍ୟମୟୀ। ହଁ ଗାଇସ୍, ତାପରେ ଆଉ ଗୋଟେ ମୁଭି ଅଛି, ଯାହାକୁ ତ କହିବାକୁ କିଛି ଦରକାର ନାହିଁ। ଆପଣମାନେ ସୋସିଆଲ ମିଡିଆରେ ପୁରା ଖୁରଖୁର ହେଇକି ମାତିଛି, ମାନେ ଏତେ ଟ୍ରେଣ୍ଡିଂରେ ଚାଲିଛି ନା, ନିଜେ କହିବାକୁ ବି ପଛେଇ ଯିବାକୁ ପଡ଼ିବେ, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ପୁଷ୍କରା। ହଁ ଗାଇସ୍, ପୁଷ୍କରା, ଯାହାର ପ୍ରଡ୍ୟୁସର ହେଉଛନ୍ତି ରମେଶ ବାରିକ ଏଣ୍ଡ ସେହି ମୁଭିକୁ ଲିଡିଂ ରୋଲ ଭାବେ, ରିଏଲ କ୍ୟାରେକ୍ଟର ଭାବେ ମାନେ ରୋଲ ପ୍ଲେ କରିଛନ୍ତି ନିଜେ ସୁପରଷ୍ଟାର ହଜି ଯାଇଥିବା, ଖୋଜି ଯାଇଥିବା ସବ୍ୟସାଚୀ ଏବଂ ସେଇ ମୁଭିକୁ ହିରୋଇନ କାଷ୍ଟ ହିସାବରେ ଯୋଗ ଦେଇଛନ୍ତି ସୁପ୍ରିୟା। ହଁ ଗାଇସ୍, ମୁଁ ତ ବୁଝିପାରୁନି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଦିନ ଥିଲା ହିନ୍ଦୀ ଆଉ ତେଲୁଗୁ ମୁଭିକୁ କପି କରୁଥିଲେ ଷ୍ଟୋରି, କିନ୍ତୁ ଯଦି ଷ୍ଟୋରି କପି କରୁଛନ୍ତି, ତାହେଲେ ସେମାନଙ୍କ ମାଇଣ୍ଡକୁ କଣ କପି କରୁନାହାନ୍ତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ବା ପ୍ରଡ୍ୟୁସର ମାନେ? ହଁ ଗାଇସ୍, ଗୋଟିଏ ଟାଇମରେ ଯଦି ଚାରୋଟି ମୁଭି ରିଲିଜ କରାଯିବ, ତାହେଲେ ଏଥିମଧ୍ୟରେ ପ୍ରଡ୍ୟୁସର ବା ହିରୋ ବା ହିରୋଇନ ମାନେ ସଫଳତା କେମିତି ପାଇବେ? କୋଉ ମୁଭିକୁ ଦେଖିବାକୁ ଯିବେ ଆପଣମାନେ କୁହନ୍ତୁ। ହଁ ଗାଇସ୍, ଆଉ ସବୁ ହିରୋ ମାନେ ଗୋଟେ ଟାଇମରେ କମବ୍ୟାକ୍ କରୁଛନ୍ତି ଆଉ ଗୋଟେ ଟାଇମରେ ରିଲିଜ କରୁଛନ୍ତି। ଡେଫିନେଟଲି ଏଥିମଧ୍ୟରେ ତ ଝଗଡ଼ାଝାଟି ତ ଲାଗିକି ରହିବ, ଉପର ନିଚେ ତ ହବ ହିଁ ହବ। ତ ଚାଲନ୍ତୁ ଆମେ ଡିସ୍କସ୍ କରିବା କି କୋଉ ମୁଭିଟି ବେଷ୍ଟ ରହିବ ଆଉ କୋଉ ମୁଭିକୁ ଦେଖିବାକୁ ଟିକେ ଏନ୍ଜୟମେଣ୍ଟ ଲାଗିବ। ଡେଫିନେଟଲି ଚାଲନ୍ତୁ। ହଁ ଗାଇସ୍, ଷ୍ଟାର୍ଟ କରିବା ଆମେ ମାଲ୍ୟଗିରିରୁ। ହଁ ଗାଇସ୍, ମାଲ୍ୟଗିରି ଗୋଟେ ଆଧ୍ୟାତ୍ମିକ କାହାଣୀ and love, fight and family story ମଧ୍ୟ ଭରପୁର ହେଇ ରହିଛି ଏହି ମୁଭିରେ। ହଁ ଗାଇସ୍, ଆଉ ଗୋଟେ ୟୁନିକ୍ କଥା ହଉଛି, ଆପଣମାନେ ଡେଫିନେଟଲି ସକ୍ ହେଇଯିବେ କି ଏଇ ମୁଭିର ଫାଷ୍ଟ ଏଣ୍ଡ ତକ୍ ଓଡ଼ିଆ ଲାଙ୍ଗୁଏଜ ଆପଣମାନେ ଶୁଣିବାକୁ ପାଇବେନି, କାହିଁକି ନା ସେଠିରେ ବାସ୍ ୟୁଜ୍ ହେଇଛି ଆଦିବାସୀ ଲାଙ୍ଗୁଏଜ। ମାନେ ଓଡ଼ିଆ ଲାଙ୍ଗୁଏଜ ତ କହିପାରିବା, କିନ୍ତୁ ପ୍ରପର ଓଡ଼ିଆ ନୁହଁ, ପୁରାପୁରି ଭାବରେ ଆଦିବାସୀ ଲାଙ୍ଗୁଏଜ। ଆଉ ଦେଖିବାକୁ ବି ବହୁତ ନିଆରା ଲାଗିବ ମାଲ୍ୟଗିରି ମୁଭି।
ସେ ମାଲ୍ୟଗିରି କାହା ବାହାର ନୁହେଁ, ସେ ମାଲ୍ୟଗିରି ଉପରେ ରହିଲେ।
ହଁ guys, ଆଉ ଗୋଟେ କଥା କହିବାକୁ ଆପଣଙ୍କୁ ଭୁଲିବେନି କି ଏହି ସୁପରଷ୍ଟାର ବାବୁସାନଙ୍କର ଗୋଟେ ମୁଭି ରିଲିଜ ହେଇଥିଲା, ଯାହା ହଉଛି ଦମନ। ହଁ ଗାଇସ୍, ଯାହାକି ଆମ ଓଡ଼ିଶାରେ ବହୁତ କିଛି ହାଇଲାଇଟ୍ ହୋଇଥିଲା ଏବଂ ଓଡ଼ିଶା ବାହାରେ ମଧ୍ୟ ବହୁତ କିଛି ରେକର୍ଡ ସୃଷ୍ଟି କରିଥିଲା। ତ ଭାଇମାନେ, ଆପଣ ଭାବନ୍ତୁ କି ୟାଙ୍କ ସହ କମ୍ପିଟିସନ ଭାବରେ କିଏ ଅଛି ଛିଡ଼ା ହେବା ପାଇଁ? କିଏ ବି ନୁହଁ। ହଁ ଗାଇସ୍, ସେକେଣ୍ଡ ମୁଭି ଆମେ ଯଦି କଟକ ଆରମ୍ଭ ଶେଷ ହିସାବରେ କଥା ହେବା, ତାହେଲେ ଡେଫିନେଟଲି କଟକ ଗୋଟେ ହଉଛି gangster movie with love, with romance and final ଗୋଟେ କଥା କହୁଛି ଆପଣଙ୍କୁ, ମିର୍ଜାପୁର ପରି ଗୋଟେ ୱେବ ସିରିଜ ଦେଖିବା ପରି ଲାଗିବ ଡେଫିନେଟଲି ଏହି ମୁଭି। ହଁ ଗାଇସ୍, ତା ସହିତ ବହୁତ ପୁରୁଣା ଯୋଡ଼ି, ବହୁତ ପୁରୁଣା ହାଇଲାଇଟ ସୁପରଷ୍ଟାର ଏବଂ ନାମୀ ଦାମୀ କଳାକାର ସିଦ୍ଧାନ୍ତ ମହାପାତ୍ର ଏବଂ ଅନୁ ଚୌଧୁରୀଙ୍କୁ ମଧ୍ୟ ଆପଣମାନେ ପୁଣି ଥରେ ଏକାଠି ଦେଖିପାରିବେ ସ୍କ୍ରିନରେ। ଏଥିମଧ୍ୟରେ ଆଉ ଗୋଟେ କଥା କହିବାକୁ ଯାଉଛି, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଗୋଟେ ବର୍ଷରେ 5ରୁ 6ଟି ମୁଭି ରିଲିଜ ହୋଇଥାଏ ଏବଂ ସବୁ ଯାକ ହିଟ୍ ବି ହୋଇଥାଏ। ଏଇ ମୁଭି ମଧ୍ୟ ହିଟ୍ ହେବ ବୋଲି ନିଶ୍ଚିତ ଭାବରେ ସମସ୍ତଙ୍କ ଆଶା ରହିଛି। ହଁ guys, ତାପରେ ଆମେ ଆସିବା ରାମ। ହଁ guys, Ram movie ଯାହାକି ଅରିନ୍ଦମ ରୟଙ୍କର। ଏଇ ମୁଭିଟି ନିର୍ଦ୍ଧାରିତ ହେଇଛି ଲଭ୍ ତ କହିବିନି, special love with fight with crime, ଭରପୁର ଲାଇଫ ଷ୍ଟୋରି, ଭରପୁର ଫ୍ୟାମିଲି ଷ୍ଟୋରି ମଧ୍ୟ ରହିଛି। ହଁ ଗାଇସ୍, ଫାଇନାଲି ଏଇ ମୁଭିଟି 3 ବର୍ଷ ପରେ ରିଟର୍ନ ହୋଇଥିବା ଅରିନ୍ଦମ ରୟଙ୍କର ସବୁଠୁ ବେଷ୍ଟ ରହିବ ବୋଲି ମୋର ଆଶା ରହିଛି। କିନ୍ତୁ ଭାଇମାନେ, ଏଥିମଧ୍ୟରେ ଏହି ମୁଭିକୁ ବହୁତ କିଛି କଣ୍ଟ୍ରୋଭର୍ସି ଦ୍ୱାରା ବାଇକଟ୍ କରାଯାଉ ବୋଲି ବହୁତ କିଛି ସୋସିଆଲ ମିଡିଆରେ ଟ୍ରେଣ୍ଡିଂରେ ଚାଲିଛି। ହଁ guys, ଏହି ଚଳଚ୍ଚିତ୍ରରେ ନେଗେଟିଭ ରୋଲ ପ୍ଲେ କରିଥିବା ଜିତୁ ମଙ୍ଗରାଜ ଏବଂ ଆମର ଆପଣମାନେ ସମସ୍ତେ ଜାଣିଛନ୍ତି ଛୋଟିଆ ଆକ୍ଟର ଯାହାର ହେଉଛି ମନୋଜ ମିଶ୍ର, ଏମାନଙ୍କ ଦୁଇ ଜଣଙ୍କର ବ୍ୟକ୍ତିଗତ ଝଗଡ଼ାକୁ ନେଇକି ନିଜେ ମନୋଜ ମିଶ୍ରଙ୍କ ଦ୍ୱାରା ବାଇକଟ୍ କରାଯାଉଛି ଅରିନ୍ଦମ ରୟଙ୍କର ମୁଭିକୁ। ହଁ ଗାଇସ୍, ଆପଣମାନେ କୁହନ୍ତୁ, ଯେତେବେଳେ ଆମ ଓଡ଼ିଆ ମୁଭି ଭଲ ଭଲ ମୁଭି ଆଣୁନଥିଲା, ସେହି ଟାଇମରେ ଏହି ମନୋଜ ମିଶ୍ର ନିଜେ ବାଇଟ୍ ଦଉଥିଲା କି ସମସ୍ତେ ଆସିଲେ, ସମସ୍ତେ ଏକାଠି ହେଲେ ସବୁ କିଛି ହେଇପାରିବ। କିନ୍ତୁ ଯେତେବେଳେ ଟାଇମ ଆସିଛି ସମସ୍ତେ ଏକାଠି ହେଇକି ସମସ୍ତେ ଭଲ ଭଲ ମୁଭି କରିକି ପ୍ରମୋଟ କରିବାକୁ, ସେହି ଟାଇମରେ ଆର କାହିଁକି କୁଣ୍ଡେଇ ହଉଛି ଭାଇମାନେ? ଡେଫିନେଟଲି ଆପଣମାନେ ଟେନସନ ନିଅନ୍ତୁ, ମୁଁ ତ ଅରିନ୍ଦମ ରୟକୁ ବହୁତ ସପୋର୍ଟ କରେ ଏବଂ ସେହି ମୁଭିକୁ ବହୁତ ସପୋର୍ଟ କରେ। ଆପଣମାନେ ଡେଫିନେଟଲି ଥରେ ଯାଇକି ମୁଭି ଦେଖନ୍ତୁ। ୟେସ୍, ମାଲ୍ୟଗିରି ବି ବେଷ୍ଟ ଅଛି, ପୁଷ୍କର ବି ବେଷ୍ଟ ଅଛି, କିନ୍ତୁ ଅରିନ୍ଦମ ରୟଙ୍କ ମୁଭି ବି ବହୁତ 100% ବେଷ୍ଟ ଥିବ ବୋଲି ମୋର ଆଶା ଅଛି। ତ ଓଡ଼ିଶାର ପବ୍ଲିକ ମାନେ ଏତେ ବୁଲା ନୁହଁ, ରିଏଲ ଟ୍ୟାଲେଣ୍ଟ ଆଉ ରିଏଲ ଷ୍ଟୋରିକୁ ଆମେ ସପୋର୍ଟ କରୁ ଭାଇ। ଟେନସନ କିଛି ନିଅନ୍ତୁନି ଦୁନିଆର ଏଗନେଷ୍ଟ ଆଉ ବିପକ୍ଷ ଲୋକମାନଙ୍କୁ। ହଁ ଗାଇସ୍, ତାପରେ ଆସୁଛି ଆମର ପୁଷ୍କରା ମୁଭି। ହଁ ଗାଇସ୍, ପୁଷ୍କରା ମୁଭି ବାବଦରେ ମୁଁ କଣ କହିବି? No speech, direct hit. ହଁ ଗାଇସ୍, ଡେଫିନେଟଲି ସ୍ପିଚ୍ କରିବା ଦରକାର ନାହିଁ, ଡାଇରେକ୍ଟ ସେ ମୁଭି ଅଲରେଡି ହିଟ୍ ହେଇସାରିଛି। ଗୋଟେ ଦିଟା ଲାଇନରେ ଆପଣଙ୍କୁ ଫିନିଶ କରିଦେବି କି real story, real acting, real character and real life ଷ୍ଟୋରିକୁ ନେଇକି ନିର୍ଦ୍ଧାରିତ ରହିଛି ଏହି ପୁଷ୍କରା ମୁଭି, ଯାହାକୁ ପ୍ଲେ କରିଛନ୍ତି ନିଜେ ସବ୍ୟସାଚୀ ସୁପରଷ୍ଟାର। ଏହି ସିନେମା ବାବଦରେ ମୁଁ କିଛି କହିବିନି, କାହିଁକି ଏ ଫିଲ୍ମ ଅଲରେଡି ହିଟ୍ ହେଇସାରିଛି ଆଉ ଏବେ ହିଟ୍ ହେବାର ଦରକାର ନାହିଁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଛି ଫିଲ୍ମ ବାବଦରେ, କାହିଁକି ନା ବହୁତ ବଢିଆ ଫିଲ୍ମଟେ। ହଁ ଗାଇସ୍, ଆମେ ବି ଚାହୁଁଛୁ କି ଏମିତି ମୁଭି ପୁଣି ଥରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସି ରହିଥାଉ ଡେଫିନେଟଲି। ତ ଏମିତି ଚାଲିଥାଉ ମୁକାବିଲା। ଆମେ ପୁଣି ଥରେ ଦେଖାବା ସବୁ କିଛି ସରିଲା ପରେ, କୋଉ ମୁଭି ରହିଲା ପ୍ରଫିଟରେ ଆଉ କୋଉ ମୁଭି ରହିଲା ଲସ୍ରେ। ଡେଫିନେଟଲି ଆପଣମାନେ ସେଇ ଭିଡ଼ିଓକୁ ଯଦି ଜଗିଛନ୍ତି, ୱେଟ୍ କରୁଛନ୍ତି, ତ ଡେଫିନେଟଲି ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରି ଯାଆନ୍ତୁ। ଡେଫିନେଟଲି ଆପଣଙ୍କୁ ବହୁତ ଜଲ୍ଦି ମୁଁ ଏମିତି ଭିଡ଼ିଓ ଆପଣମାନଙ୍କ ଜରିଆରେ ନେଇକି ଆସିବି। ହଁ ଗାଇସ୍, ତ ଆଜି ପାଇଁ ଏତିକି ଥିଲା। ଦେଖା ନେକ୍ସଟ ଭିଡ଼ିଓରେ। तब तक के लिए ଜୟ ଜଗନ୍ନାଥ, ଗଣପତି ବାପ୍ପା ମୋରିଆ।